ଆପଣ ଓଡ଼ିଶାର ଅତି ନିକଟବର୍ତ୍ତୀ ଛତିଶଗଡ଼ ସିରପୁର ସିଭିଲାଇଜେସନ୍ ସେଠି ASI ଦ୍ୱାରା ଖନନ କରାଯାଇଥିଲା ଏବଂ ମହେଞ୍ଜୋଦାରୋ ହରପ୍ପା ସିଭିଲାଇଜେସନ୍ ମଧ୍ୟ ଖନନ କରାଯାଇଥିଲା। ତାପରେ ମହେଞ୍ଜୋଦାରୋ ହରପ୍ପା ବାହାରିଲା ଏବଂ ନିକଟବର୍ତ୍ତୀରେ ଭୁବନେଶ୍ୱରରେ ସେଇଭଳି ଭାବେ GPRS କରାଯିବା ପରେ ଖନନ କରାଗଲା ଏବଂ ଖନନରୁ ଅନେକ ଐତିହ୍ୟ କୀର୍ତ୍ତିରାଜି ବାହାରିଲା। ଏବଂ ଐତିହ୍ୟ କୀର୍ତ୍ତିରାଜି ହେଉ, ଐତିହ୍ୟ ସ୍ଥଳ ହେଉ, ତାର ଚତୁଃପାର୍ଶ୍ୱ ଯଦି ଖନନ କରାଯାଏ ତାହେଲେ ତିନୋଟି ଦିଗ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଥାଏ। ASIର ଅନୁମତି, ଯାହାକି ASIର ଅନୁମତି ନାହିଁ, ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ତା ମଧ୍ୟ ଏଠି ନାହିଁ, ଏବଂ ତୃତୀୟତଃ ହେଉଛି GPRS, ground penetrating radar survey। ଯେଉଁ ୟାର ଅର୍ଥ ହେଉଛି ଯେମିତି ମଣିଷର ଏକ୍ସରେ କରାଯିବ କିମ୍ବା CT scan କରାଗଲା ପରେ ଶରୀର ଭିତରର ପ୍ରତ୍ୟେକଟି ଉପରେ ନଜର କରିପାରିବେ ଡାକ୍ତର, ସେଇଭଳି ଭାବେ ବିଶେଷଜ୍ଞମାନେ ଯଦି ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ସର୍ଭେ ହେବ ତାହେଲେ ଗ୍ରାଉଣ୍ଡ ଭିତରେ କ'ଣ କ'ଣ ଐତିହ୍ୟ କୀର୍ତ୍ତିରାଜି ରହିଯାଇଛି, କେତେ ଲମ୍ବା, କେତେ ଚଉଡ଼ା, କେତେ ଉଚ୍ଚତାର ଐତିହ୍ୟ କୀର୍ତ୍ତିରାଜି ରହିଛି, ଏସବୁ ଜିନିଷକୁ ଜାଣିପାରିଥାନ୍ତେ ଏଇ GPRS ଯଦି ସର୍ଭେ କରାଯାଇଥାନ୍ତା। କିନ୍ତୁ କେଉଁଠି ନା କେଉଁଠି GPRS survey ହେଇପାରିଲା ନାହିଁ, ଯାହାର ପରିଣତି ଆଜି ଦେଖିବାକୁ ମିଳିଲା ଯେ ସିଂହମୂର୍ତ୍ତି ଭଗ୍ନ ସିଂହମୂର୍ତ୍ତି ବାହାରିଲା। କାରଣ ରାତ୍ର ସମୟରେ ଏଇ ଯେଉଁ ସ୍ଥାନ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଇଏ ରାତ୍ର ସମୟରେ ହିଁ ଜେ.ସି.ବି ଏବଂ ଡୋଜର ମାଧ୍ୟମରେ ଏ ସ୍ଥାନକୁ ଖୋଳାଗଲା ଏବଂ ଜେ.ସି.ବି ଡୋଜରର ସିଧାସଳଖ ମାଡ଼ ପଡ଼ିଛି, ଆପଣ ଦେଖନ୍ତୁ ନାକରେ ପଡ଼ିଛି। କାରଣ ଏ ପଥର ବହୁତ କମ୍ ଦିନ ତଳେ ହିଁ ଭାଙ୍ଗିଛି, କାରଣ କମ୍ ଦିନ ତଳେ ହିଁ ଏହି ସ୍ଥାନ ଖୋଳା ଯାଇଥିଲା। ଆପଣ ଯେଉଁ ଆଖିକି ଦେଖାଉଛି, ଏ ଆଖିକି ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଆଖିଟି ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଯେଉଁ ମସ୍ତକର ଉପରି ଭାଗ ସେଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ ପୁରା ସ୍ପଷ୍ଟ ଦେଖାହେଉଛି, ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ଏଇଥିରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି କିଭଳି ଭାବେ ଏଠି ଖନନ କରାଯିବା ସମୟରେ ହିଁ ଏ ମୂର୍ତ୍ତି ନାଇଁ। ASIର ତତ୍ତ୍ୱାବଧାନରେ ଏହା ମଧ୍ୟ ହେଉନଥିଲା, କାରଣ ASI ର ଯଦି ତତ୍ତ୍ୱାବଧାନରେ ହେଇଥାନ୍ତା ତାହେଲେ GPRS survey କରାଯାଇଥାନ୍ତା, GPR survey ତାକୁ କୁହାଯାଉଛି, ରାଡର ସର୍ଭେ କରାଯାଇଥାନ୍ତା, ଏଠି କ'ଣ ସବୁ ରହିଛି ତା ମଧ୍ୟ ଏଥିରୁ ଜଣାପଡ଼ିଥାନ୍ତା। କାରଣ ଏହା ହେଉନି ବୋଲି 29/4/2022ରେ ସିଂହମୂର୍ତ୍ତି ବାହାରିଥିଲା, ତାର ଫଟୋକୁ ଯେଉଁ 8-9 ତାରିଖ ଯେଉଁ ହିୟରିଂ ରହିଥିଲା ସେ ହିୟରିଂ ସମୟରେ ହିଁ ASI ତରଫରୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯାଇଥିଲା, ଦୁଇଟି ଫଟୋ ଦାଖଲ କରାଯାଇଥିଲା। ଇଏ ସେଇ ଦୁଇଟି ସିଂହ ନା ଇଏ ଅଲଗା ଏକ ସିଂହ? ସବୁଠୁ ବଡ଼ ଦୁଃଖର କଥା ହେଉଛି ଆଜି ଦିନ ତମାମ ପ୍ରାୟ ସକାଳ 10ଟା ସମୟରୁ ଆମେ ଏହା ଉପରେ ଦୃଷ୍ଟି ନିକ୍ଷେପ କରିସାରିଲୁଣୁ, କିନ୍ତୁ ASIର ଜଣେ ହେଲେ କର୍ତ୍ତୃପକ୍ଷ ମଧ୍ୟ ଏ ସ୍ଥାନକୁ ଆସିଲେ ନାହିଁ, କିମ୍ବା ଜିଲ୍ଲା ପ୍ରଶାସନ ଯେଉଁ OBCC କୁହନ୍ତୁ କିମ୍ବା ଟାଟା ପ୍ରୋଜେକ୍ଟ କୁହନ୍ତୁ, ଯିଏ ଏହି ସ୍ଥାନକୁ ଖୋଳିଥିଲେ ସେମାନେ ମଧ୍ୟ ତାଙ୍କର କୌଣସି ଅଧିକାରୀ ଆସିଲେ ନାହିଁ। ଏବଂ ଯଦି ASI ଆସିଥାନ୍ତା ତାହେଲେ ଏଇ ଯେଉଁ ସିଂହମୂର୍ତ୍ତିକୁ କିଭଳି ଭାବେ ସଂରକ୍ଷଣ କରାଯାଇପାରନ୍ତା ତା ଉପରେ ଦୃଷ୍ଟି ନିକ୍ଷେପ କରିଥାନ୍ତା। ଏବଂ ASI ଯଦି ଆସିଥାନ୍ତା, ଯେହେତୁ 1 ତାରିଖ ଯେଉଁ ଇନ୍ସପେକ୍ସନ୍ କରାଯାଇଥିଲା, ଯେଉଁ କମ୍ବାଇଣ୍ଡ ଇନ୍ସପେକ୍ସନ୍ କରାଯାଇଥିଲା OBCC, Tata ଏବଂ ASIର ରିଜନାଲ ଡାଇରେକ୍ଟର ଦିଲୀପ ଖମାରୀ।